ଦିଲ୍ଲୀରେ ହାଟ୍ରିକ୍ ବିଜୟ ପରେ ଆଜି ଆପ୍ ବିଧାୟକ ଦଳ ବୈଠକ। ଆସନ୍ତା 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି କେଜରିୱାଲ। ରାମଲୀଳା ମଇଦାନରେ ହେବ ଭବ୍ୟ ଆୟୋଜନ। ସେପଟେ ପରାଜୟର ସମୀକ୍ଷା ପାଇଁ ଆଜି ବିଜେପିର ମାନସ ମନ୍ଥନ। ଆଜି ଜାମ୍ମୁ କାଶ୍ମୀର ଗସ୍ତରେ ଯାଉଛନ୍ତି 25 ଦେଶର ରାଷ୍ଟ୍ରଦୂତ। ଧାରା 370 ପ୍ରତ୍ୟାହାର ପରବର୍ତ୍ତୀ ସ୍ଥିତିର କରିବେ ଅନୁଧ୍ୟାନ। ସିଭିଲ ସୋସାଇଟି, ସ୍ଥାନୀୟ ନେତାଙ୍କୁ ସାକ୍ଷାତ କାର୍ଯ୍ୟକ୍ରମ। ଆଗରୁ ଉପତ୍ୟକା ଗସ୍ତ କରିଥିଲେ ୟୁରୋପୀୟ ସଂଘର ପ୍ରତିନିଧି। ଦୁର୍ଘଟଣା ଯୋଗୁଁ ସମ୍ବଲପୁର ଅନୁଗୁଳ ଯାତାୟାତ ଠପ୍। 55 ନମ୍ବର ଜାତୀୟ ରାଜପଥ ସିଙ୍ଗଲ ପୋଲରେ ଝୁଲି ରହିଛି ଧାନ ଟ୍ରକ୍। ରାସ୍ତାର ଉଭୟ ପଟେ ଅଟକିଛି ଶହ ଶହ ଗାଡ଼ି। ପ୍ରାକୃତିକ ବିପତ୍ତିରୁ ଐତିହ୍ୟ ଓ କୀର୍ତ୍ତିରାଜିର ସୁରକ୍ଷା ଚିନ୍ତା। ବିପର୍ଯ୍ୟୟର ମୁକାବିଲା ନେଇ ରାମଚଣ୍ଡୀ ବେଳାଭୂମିରେ ମକଡ୍ରିଲ୍। ଭାଗ ନେଉଛନ୍ତି ବିମଷ୍ଟେକ୍ ସଦସ୍ୟ ରାଷ୍ଟ୍ର। ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଆଜିଠାରୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଉଚ୍ଛେଦ ଅଭିଯାନ। ତାଳଦଣ୍ଡା କେନାଲ ଅଞ୍ଚଳରେ ଭଙ୍ଗା କାର୍ଯ୍ୟ। ମନ୍ଦିର ସହିତ ଭଙ୍ଗା ହେଉଛି କ୍ଲବ ଘର। ଆସିଲା 2018-19 ବର୍ଷର ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା। 63 କୋଟି 64 ଲକ୍ଷ ସହିତ ମୁଖ୍ୟମନ୍ତ୍ରୀ ସବୁଠାରୁ ଧନୀ। ଦ୍ୱିତୀୟ ସ୍ଥାନରେ ନବ ଦାସ। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ତିନୋଟି ବନ୍ଧୁକ। ସବୁଠୁ କମ୍ ସମ୍ପତ୍ତିର ମାଲିକ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ଭଦ୍ରକ ବାରିକପୁର ନିକଟରେ ଧାନ ଟ୍ରକକୁ ଧକ୍କା ଦେଲା ତୀର୍ଥଯାତ୍ରୀ ବସ୍। ଦୁଇ ମୃତ, ପାଞ୍ଚ ଗୁରୁତର, କଟକ ସ୍ଥାନାନ୍ତର। ସେପଟେ ଟାଉନ ଥାନା ଅଞ୍ଚଳରେ ଆମ୍ବୁଲାନ୍ସକୁ ଧକ୍କା ଦେଲା ଆମ୍ବୁଲାନ୍ସ, ଚାରି ଗୁରୁତର। ଏବଂ ବାରବାଟୀରେ ଓଡ଼ିଶା ଝାଡ଼ଖଣ୍ଡ ରଣଜୀ ମୁକାବିଲା। ଟସ୍ ଜିଣି ପ୍ରଥମେ ବୋଲିଂ କରିବାକୁ ଝାଡ଼ଖଣ୍ଡ ଟିମ୍ର ନିଷ୍ପତ୍ତି। ଘରୋଇ ପଡ଼ିଆରେ ଦମଦାର ପ୍ରଦର୍ଶନ ଲାଗି ଟିମ୍ ଓଡ଼ିଶାର ଲକ୍ଷ୍ୟ।